ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆପଣ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଯେବେ ନୂଆ ପୋଷ୍ଟ କରିବି ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଯଦି ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଜି ଦିନ କିଛି ବ୍ଲଗ୍ ବନେଇ ହେଇପାରିନି। ମୋବାଇଲ ପ୍ରାୟ ସମୟ ବାରିରେ ରହିବା ପାଇଁ ସେଇ ସେମ୍ କଥା ଆପଣଙ୍କୁ ସଦାବେଳେ ବିରକ୍ତ ହେଉଥିବେ ଶୁଣି ଶୁଣି, ସେଇ କଥା ଗୁଡ଼ାକ ବାରମ୍ବାର କହୁଛନ୍ତି। ମୋବାଇଲରେ ବାରିରେ ରହିବା ପାଇଁ ଆଉ ଘରେ କ'ଣ ହେଲା ନହେଲା କିଛି ଭିଡ଼ିଓ ବନେଇନି। ଏଇ ଗୋଟିଏ ମୋବାଇଲ ମୋର, ଏସବୁ ଫୋନ୍ ଫାନ୍ ଯିବା ସବୁ ହେଉଛି। କ'ଣ କରିବି, ଗୋଟେ ଜିନିଷ ଯେହେତୁ ପାଦ ଦେଇଛି, ନିଶ୍ଚିତ କରିବାକୁ ପଡ଼ିବ। ତ ଚାଲ, କ'ଣ କରିବା? ଭାତ ଆଜି ରାନ୍ଧିନି, ପଖାଳ କରିଦେଇଛି। ପଖାଳ, କଲରା ଆଳୁ ଭଜା। ସକାଳେ ପିଲା କ'ଣ ବରା ଘୁଗୁନି ଆଣିକି ଖାଇଥିଲେ। ତ ଆଉ ଗୋଟେ କଥା କହି ରଖୁଛି, ମୋତେ କମେଣ୍ଟ ପ୍ରାୟ ଆସିଲାଣି, ଦିଦି କାନ୍ଦଣା ଭିଡ଼ିଓ ଛାଡ଼। ସସ୍ମିତା ପାତ୍ର କିଏ ସେ ମୋତେ କହିଛନ୍ତି ନା ତୁମ ଭିଡ଼ିଓ ଭଲ ଲାଗୁନି, କାନ୍ଦଣା ଭିଡ଼ିଓ ନୂଆ କିଛି ଛାଡ଼। ଏ ଫୁରସତ ମିଳୁନି ଭିଡ଼ିଓ ବନାଉନି କରିବା। ଦେଖୁଛନ୍ତି, ପ୍ରାୟ ସମୟ ମୋବାଇଲ ବାରିରେ ରହୁଛି। କାନ୍ଦଣା ଭିଡ଼ିଓ କରିବାକୁ ମୋ ଗଳାଟା ବସିଯାଇଛି। ସେଇ ଭିଡ଼ିଓରେ ସେଇ ଗଳା ବସିବା ସମୟରେ ସେଇ କାନ୍ଦଣା ସବୁ ଛଡ଼ା ହେଇଛି। ସେଇଦିନ ସେ ଗଳା ଏମିତି ବସୁଛି, କ୍ଲିୟର୍ ହେଉଛି, ଏମିତିଆ ହେଉଛି। ମୋ ଗଳା ଆଉ ଟିକେ ବାସ୍ ଜଷ୍ଟ ଟିକେ ଭଲ ହେଇଯାଉ, ଭାବୁଛି କାନ୍ଦଣା ଭିଡ଼ିଓ ଆପଣଙ୍କ ନୂଆ କାନ୍ଦଣା କିଛି ପୋଷ୍ଟ କରିକି ଛାଡ଼ିବାକୁ ଇଏ କରିବି, ଚେଷ୍ଟା କରୁଛି। ନାଇଁ, ଆପଣମାନେ କୁହନ୍ତୁ ନାଇଁ, ଏମିତି କଣ୍ଠ ଗଳା ପଡ଼ିଥାଏ, ଏଇ ହିସାବରେ ଛାଡ଼ନ୍ତୁ। ଏ ମୋବାଇଲ ଏମିତି କଣ୍ଠ ପଡ଼ିଥାଏ ପଛେ କାହିଁ ଏମିତି ମୋବାଇଲ ଭିଡ଼ିଓ କରିକି କାନ୍ଦଣା ଭିଡ଼ିଓ ଛାଡ଼ନ୍ତୁ, ସେଇଥିରେ ଆମର ଚଳିବ ବୋଲେ ତାହେଲେ ମୁଁ ଛାଡ଼ିବି। କଣ୍ଠ ପଡ଼ିଲେ କାନ୍ଦିବାକୁ ବହୁତ ପ୍ରେସର ପଡ଼ୁଛି, ଯାହାହେଲେ ପୁଣି ପାଟିଟା ଇଏ କରିବାକୁ ପଡ଼ିବ କି ନାହିଁ, ଖୋଲିବାକୁ ପଡ଼ିବ କି ନାହିଁ କାନ୍ଦିଲା ବେଳେ। ସସ୍ମିତା ପାତ୍ର ସେ ବହୁତ ଭଲ କମେଣ୍ଟ ଦେଇଛନ୍ତି। ସେ କିଏ ମୋ ବସି ଜାଣିନି, ତାଙ୍କୁ ମୋ ହୃଦୟରୁ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ। ଆଉ ମୋ ହୃଦୟ thank you ଜଣାଉଛି। ତ ଆମ ଭିଡ଼ିଓ ଦେଖୁଥାନ୍ତୁ ଆପଣ, ଯେହେତୁ ଆପଣ ଏତେ ଭଲ ପାଇବା ଦେଉଛନ୍ତି, ମୁଁ ବହୁତ ଦେଖିକି ବହୁତ ଖୁସି ହେଉଛି। ଆପଣଙ୍କ କମେଣ୍ଟ ବି ବହୁତ ଭଲ ଆସିଥିଲା। ମୁଁ ସଦାବେଳେ ସମସ୍ତଙ୍କ କମେଣ୍ଟ ପଢ଼େ। ମୋତେ ପ୍ରାୟ ସେମିତି କମେଣ୍ଟ ବି କରନ୍ତି ନାହିଁ, ଜଣେ ଜଣେ କରନ୍ତି। ଯିଏ ବି କରୁଛନ୍ତି ଭଲ ଭଲ କମେଣ୍ଟ କରୁଛନ୍ତି। ଆଶୀର୍ବାଦ କରିଥାନ୍ତି ଯେ ମୁଁ ଆଗକୁ କେମିତି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବାକୁ ପୋଷ୍ଟ କରିଥାଏ, ଆପଣମାନେ ଦେଖୁଥାନ୍ତୁ। ତ ଚାଲନ୍ତୁ, କାନ୍ଦଣା ଗୋଟେ ମୋ ସାନ ଯାଉ କହିଲେ ମୋ ଗଳା ଟିକେ ଭଲ ହେଇଯାଉ, ସେ କ୍ୟାମେରା ଧରେ, ମୁଁ ଦେଖିବି କେଉଁ କାନ୍ଦଣା। ଗୋଟେ କାନ୍ଦଣା ଥିଲା ପିଇସି ପିଇସାକୁ ଧରି କେମିତି କାନ୍ଦିବ, ଭାଇ ଭଉଣୀ ଝଗଡ଼ା ଲାଗିଥିବେ ସେଇଟା ଧରି କେମିତି କାନ୍ଦିବ, ଏମିତି କାନ୍ଦଣା ସବୁ ଆସିଛି। ଆଉ କେଉଁ କ୍ଲାସ୍ ପଢ଼ୁଛୁ? ହଁ, ମୋ ନାତୁଣୀ କହେ, କେଉଁ କ୍ଲାସ୍ ପଢ଼ୁଛୁ? ହଁ, କେଉଁ କ୍ଲାସ୍ ପଢ଼ୁଛୁ କହିଦେ, ସମସ୍ତଙ୍କୁ କହିଦେ। ହଁ, ମୁଁ ଅଙ୍ଗନବାଡ଼ି ପଢ଼ୁଛି କହୁନ। ମୁଁ ଅଙ୍ଗନବାଡ଼ି ପଢ଼ୁଛି। ଏ ଖାଲି ହସୁଛି ଯେ। କହିଦେ ତୁ, ତୋତେ କ'ଣ ଆଇଲାଣି? ଅ ଆଇଲାଣି ଟି? ହଁ, ଅ ଆଇଲାଣି ଟି? ପଳେଇଲା। ଅଛି ମୋତେ ସେ କଥା, ସେ କଲର୍ ହିଁ ଭଲ ମାନିବ। ଦେଖି ତ ଚିରା ଫଟା ହେଲା। ଟେକି ଦିଅ, ଟେକି ଦିଅ। ତୁ ଲଖି। ହଁ, ବ୍ଲାଉଜ ପିସ୍ ଅଛି। ସେଇଟା ବ୍ଲାଉଜ ପିସ୍ଟା ପୁରା ପତଳା।
ହେଇରା ଯୋଉ ଆଣିବୁ ପଇସା, ଜିନିଷ କିଛି ଆଣେନା ହେଲା ହେଇଗଲୁ। ଆଉ ଟଙ୍କା 100 କେତେ ହେଇଗଲେ କମିଯିବ ଶାଢ଼ୀ ରେଟ୍।
ବ୍ଲାଉଜ ତିଆରି କରିଦେବୁ।
ହୁଁ, ଜିନିଷ କିଛି ଆଣନା।
ଜିନିଷଟା କିଣି
ଦେଖାଉଛି, ଦେଖାଉଛି।
ଜିନିଷ କିଣିଲା, ଜିନିଷ ଆଣ। ତମେ ଗୋଟେ କଣ କରିବୁ ଯେ?
ଏଇଟା କଣ ପ୍ରେସର କୁକର ନା?
କ୍ଷୀର ଚାହା ଫୁଟେଇବା।
ମୁଁ ଜାଣିଛି।
ସେଇଟା ସେଇ ଜିନିଷ ସେ ରଖିବେ ସେମାନେ।
ତାକୁ କଣ ପାଇଁ ତ ମୁଣ୍ଡ ହଜାରେ ଝିଅ କାମ କରୁନି ଜମାରୁ ହେଲା। ଏଇ ଆସିଲେ କହିଲେ ଭଲ ଲାଗୁଛି। କଣ ଭଲ ଲାଗୁଛି? ତୁ ଦେଖିଲୁ ଏ ଜିନିଷଟା କଣ ଆଦେହରେ ଗ୍ଲେଜ ଗୋଟେ ଅଛି, ଦେଖିଲୁ ତୋ ରଖିବି।
ଆପଣ ସେଇଟା ଦେଖିବା କି
ଯୋଉଟା ବି ହଉ।
ତା କପଡ଼ା ସବୁ ସେଇଆ।
ସବୁ କପଡ଼ା ସେମିତି ଆଜ୍ଞା। ଦେଖିଦ ଚିରା ଫଟା।
ଛିଡେଇ ସାରିଲେଣି।
ନା, କୋଉଟା କହୁନ?
ଏଇଟା କଣ ଯୋଉ ଅରେଞ୍ଜ କଲରଟା ଥିଲା ଯୋଉ।
ଆରେ ସେରା 1000 ଟଙ୍କା ଲେଖା। ହଁ।
ସେ ଶାଢ଼ୀ ବି ଦରକାର ନାହିଁ।
ସେଇ ଦେଖୁଥିଲି, ଏଇ କଲର ତାର ଶାଢ଼ୀ ଥିଲା ସେଇଥିପାଇଁ।
ଇଆଡ଼େ ଚାନ୍ଦପୁର କି ସୁନାଖଳା କୁଆଡ଼େ ଗଲୁ କି ପିନ୍ଧିବୁ।
10ଟା
ଶାଢ଼ୀ ଗଡରେଜ ଫୁଲ କରୁଛି।
ମୋ ନାତୁଣୀ ହାତରେ କୁପନ ସ୍କ୍ରାଚ୍ ହେଉଛି, ଦେଖନ୍ତୁ। ତା ମମି ରଖିଲା ଶାଢ଼ୀ। କ'ଣ ଫିଟୁଛି ଦେଖିବା। ମା ଲୋ ମା, ପଶିବାଣି ମା। ହଁ, ଯାଉଛି, ରହଲେ କ'ଣ।
ପ୍ରେସର କୁକର।
ପ୍ରେସର କୁକର ଉଠିଲା। ପ୍ରେସର କୁକର।
ନାଇଁ, ଥରମ ପ୍ଲାସ୍।
ଦେଖି।
ଥରମ ପ୍ଲାସ୍, ଥରମ ପ୍ଲାସ୍ ନେବେ କି ପଇସା କିରେ ନେବେ?
ଥରମ ପ୍ଲସ୍ କେତେ ପଇସା? ଥରମ ପ୍ଲସ୍ କେମିତି କ'ଣ?
ତମେ ନ ନେଲେ କମ୍ପାନୀ ଦେଉଛି 100 ଟଙ୍କା। ଦେଖିଦେ ଜିନିଷଟା ଆଗ ଦେଖିଦେ।
100 ଟଙ୍କା।
ତମେ 7 ଟଙ୍କିଆ ଜିନିଷ ଏଇଟା।
ଏଇ ଦେଖ, ଆଉ ଗୋଟେ ଯାହା ଆସିଲେ ସେ କଲର ପିନ୍ଧିକି ଦେଖିଲା। ଆଉ ଗୋଟେ ଯାହାକୁ ହେଇଠି, ଆଉ ଗୋଟେ ଯାହା ଆସିଲେ ସେ ସେମ୍ ଡ୍ରେସ୍। ଥରମ ପ୍ଲସ୍।
ନେ ଜର ମାପି।
ନାଇଁ ନାଇଁ ନାଇଁ, ଥରମ ପ୍ଲାସ୍।
ଏଇଟା ଇଏ କଲୁ ତୁ ପରା ଏଇଭଳିଆ କଲର ଗୋଟେ ବାଛିଥିଲୁ, ଆଣିଛୁ ଏବେ।
ହେଇଗଲା ନା?
ଆଣିଥିଲୁ ଗୋଟେ, ସେ କମଳାଟା ରଖ, ଭଲ ଲାଗିବ ନହେଲେ।
ଆଉ ରଖିବେ କଣ? ଆଉ ହବ କି?
ଆଉ ଆ ଦେହରେ ଯାହା ଫୁଟିଲା ନାଇଁ କି, ତା ଦେହରେ କାଢି ଆ ଦେହରେ ପକେଇଦେଲେ ହବନି?
କୋଉଟା?
ସେ କୁମ୍ପନଟା କାଢି ଆ ଦେହରେ ପକେଇଦେଲେ।
ଶାଢ଼ୀ ଚେଞ୍ଜ କରିହବନି?
ନାଇଁ, ଶାଢ଼ୀ ଚେଞ୍ଜ କରିବ, ଶାଢ଼ୀ ଚେଞ୍ଜ କରିବ କହୁଛ? କୋଉ ଶାଢ଼ୀଟା?
ତମେ ଆଇଥିଲ, ପଳେଇଲ କଣ ପାଇଁ?
ମୁଁ ଭଜା ପୁରା ପଡିଗଲା ଲୋ ସେଟା।
କୋଉ ଶାଢ଼ୀଟା?
ସେରା ଯୋଉ କହୁଛୁ ପିଙ୍କ କଲର, 1000 ଟଙ୍କା ଶାଢ଼ୀ ହେଲା।
କୋଉଟା 1000 ଟଙ୍କା? ଏଇଟା କେତେ ଟଙ୍କା?
ସବୁ ଏକା।
ଦିନଟା ଦେଖାଯିବ ସେମିତି।
ଆଇଲେ ଆହୁରି ଆଇଲା, ଚାଲିଲେ ଗଲେ।
ଟାଇମ୍ ଆସି 6ଟା 17 ହେଇଗଲାଣି। ଚୁଙ୍ଗୁଡ଼ି ମାଛ ରଖିଥିଲି, ବାଛିଦେବ, ଭଜା ଆଜି କଲି। ସକାଳୁ ଆଜି ଭାତ ରାନ୍ଧିଥିଲି, କହୁଥିଲି ନେଇଥିବି, ପଖାଳ ଥିଲା। ତ ଚାଲନ୍ତୁ ଦେଖିବା। ଭାତ ବସି, ଗୋଟେ ଚିଙ୍ଗୁଡ଼ି ହେଇଛି। ତାଙ୍କର କ୍ଷୀରି ଥିଲେ ଖାବୁରେ, ଭୋଜି ହେଇଥିଲେ, ସେ ପାଣି ଟିପଣା ହେଇଥିଲା ଯେଉଁ। ଖାଇଦେ। ଏଇଠୁ ଚାମଚ ଆଣେ, ସେପଟୁ ଚାମଚ ଆଣେ। ହଁ, ଚାମଚ ଆଣେ, ତ କ୍ଷୀରି ତୁ ଖାଇଦେ। ଖାଇଦେ କ୍ଷୀରି ତୁ ଛା କଣ। ଭାତ ସବୁ କ'ଣ ଖାଉଛ? ମାନେ କିଏ କ'ଣ କହିଲା ମୁଁ କିଛି ବୁଝିପାରିଲିନି। ତୁ କ'ଣ ଭାତ ଖାଉଛୁ?
କଲରା ଭଜା ଆଉ ଚିଙ୍ଗୁଡ଼ି ଭଜା ଆଉ ତରକାରୀ।
ତୁ?
ଭାତ ଆଉ ଆଳୁ ଭଜା ଆଉ।
ଖାଇଦେ। ମାମାଙ୍କର ବେଣୀ କରୁଛି।
ମାମା ବସିଥିଲେ, ମୁଁ କହିଲି ଆସ ଚୁଟି କୁଣ୍ଡେଇ ଦେବି। ଆଉ ଏଇଠି ବେଣୀ କରିକିରି, ଏଇଠି ବେଣୀ କରିଦେଇକି ଏଇଠି ଏଇଟା ମାଚି ଆଉ।
ମୋ ମୁଣ୍ଡକୁ ଅନାବାଦି ଗୋଚର କରିଛି ଦବ।
ନାଇଁ ନାଇଁ, ସରିବ ଯଦି ଦେଖିବ।
ଉଠିଲୁ।